ମୃତକାଙ୍କର ସ୍ୱାମୀ ଘରୁ ବାହାରି ଯିବା ପରେ ସେ ତାଙ୍କ ଘର ଭିତରକୁ ଯାଇଥିଲେ। ତାଙ୍କର କହିବା ଅନୁଯାୟୀ ଛୋଟ ଛୁଆଟି ମଧ୍ୟ ସେ ସମୟରେ ତାଙ୍କ ଘର ଭିତରେ ଥିଲା। ସେମାନେ କିଛି ଡେରି କଥାବାର୍ତ୍ତା କରିଥିଲେ। ଜଗନ୍ନାଥ ସାଙ୍ଗରେ ସିନ୍ଦୁର ଫରୁଆ, ଦୁଇଟି ଛୁରୀ, ବିଷ, କୋଲ୍ଡ ଡ୍ରିଙ୍କସ୍ ଇତ୍ୟାଦି ନେଇକି ଯାଇଥିଲେ। ଛୋଟ ଛୁଆ ପାଇଁ ମଧ୍ୟ କିଛି ଚକୋଲେଟ୍ ଆଦି ମଧ୍ୟ ନେଇଥିଲେ। ତାପରେ ସେସବୁ ଜିନିଷ ସେଠି ରଖିଥିଲେ ଏବଂ ତାଙ୍କର ଯେଉଁ ପ୍ଲାନିଂ ଥିଲା ତାକୁ କରିବାର ସୁଯୋଗ ଖୋଜୁଥିଲେ। ସେ ସମୟରେ ସିଏ ତାଙ୍କର କହିବା ଅନୁଯାୟୀ ମହିଳାଙ୍କୁ, ମୃତକା ମହିଳାଙ୍କୁ ସେ ବାଧ୍ୟ କରିଥିଲେ କି ତାଙ୍କ ସହିତ ଚାଲିଯିବା ପାଇଁ, ତାଙ୍କୁ ବାହା ହେବା ପାଇଁ। ଏ ସମୟରେ ଅଳ୍ପ ସମୟ ଯୁକ୍ତିତର୍କ ହେଇଥିଲା। ସେହି ସମୟରେ ଘର ମାଲିକ ଫେରି ଆସିଥିଲେ। ସେ ବାହାରକୁ କୁଆଡ଼େ ଯାଇଥିଲେ, ଫେରି ଆସିକି କବାଟ ବାଡ଼େଇଲେ, ଯାହାଫଳରେ ଜଗନ୍ନାଥ ଅଳ୍ପ ସମୟ ପାଇଁ ବାଥରୁମ୍ ଭିତରେ ଲୁଚି ଯାଇଥିଲେ। ବାଥରୁମ୍ ଭିତରେ ଲୁଚିଗଲା ବେଳେ ଘର ମାଲିକ ଆସିକି ତାଙ୍କୁ କିଛି ଖାଦ୍ୟ ପଦାର୍ଥ, ଯେଉଁ ତାଙ୍କ କହିବା କଥା ଦହିବରା ଦେଇଥିଲେ, ଯେଉଁଟାକି ଆମେ ଯେଉଁଦିନ ଘଟଣା ଘଟିଥିଲା ଆମେ ରୋଷେଇ ଘରେ ଦହିବରା ଗୋଟେ ପ୍ଲେଟ୍ରେ ଥିବାର ମଧ୍ୟ ଦେଖିବାକୁ ପାଇଥିଲୁ।